ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ଗୁରୁ ପରିବାରର ସଭିଙ୍କ ଶ୍ରୀଚରଣ ପଙ୍କଜରେ ମୋର ଶତ ସହସ୍ର କୋଟିବାର ପ୍ରଣାମ ଜଣାଏ। ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଭାଇ ଓ ମାଆମାନଙ୍କୁ ଭଲ ପାଇବା ଓ ଜୟଗୁରୁ ଜଣାଏ। ଆଜିର ଆଲୋଚନାର ବିଷୟ ରଖିଛି, ପିଲାମାନଙ୍କୁ କେଉଁ ବୟସରେ କେଉଁ ଶିକ୍ଷା ଦେଲେ ସେମାନେ ଉପଯୁକ୍ତ ମଣିଷ ହୋଇପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଶିକ୍ଷା ଗୋଟିଏ ବ୍ୟାପକ ଶବ୍ଦ। ସାରା ଜୀବନ ବିତିଗଲେ ମଧ୍ୟ ସମସ୍ତ ଶିକ୍ଷା ଆୟତ୍ତ କରାଯାଇପାରେ ନାହିଁ। ଶିକ୍ଷା ଆରମ୍ଭ ହୋଇଥାଏ ମାତୃଗର୍ଭରୁ। ତାହାର ଗୋଟିଏ ଉଦାହରଣ ଏଠାରେ ଉପସ୍ଥାପନ କରୁଛି। ମହାଭାରତ ଯୁଦ୍ଧ ସମୟର କଥା। ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ ସାଥିରେ ନେଇ ନାରାୟଣ ସେନା ସହ ଯୁଦ୍ଧ କରିବାକୁ ଚାଲି ଯାଇଛନ୍ତି, ସେହି ସମୟରେ କୌରବମାନେ ଯୁଦ୍ଧ ପାଇଁ ଚକ୍ରବ୍ୟୁହ ରଚନା କରିଛନ୍ତି। ଚକ୍ରବ୍ୟୁହ ଭେଦ କରିବାର କୌଶଳ କେବଳ ଅର୍ଜୁନଙ୍କୁ ଜଣାଥିଲା। ପାଣ୍ଡବମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା ଯେ ଅର୍ଜୁନ ତ ନାହାନ୍ତି, ଚକ୍ରବ୍ୟୁହ ଭେଦ କରିବାକୁ ଯିବ କିଏ? ସେତେବେଳେ ପିଲା ଅଭିମନ୍ୟୁ ଆଗକୁ ବାହାରି ଆସି ଜ୍ୟେଷ୍ଠ ପିତା ଯୁଧିଷ୍ଠିରଙ୍କୁ କହିଲା, ତାତ, ମୁଁ ଚକ୍ରବ୍ୟୁହ ଭେଦ କରିବାର କୌଶଳ ଜାଣିଛି, କିନ୍ତୁ ବାହାରିବାର କୌଶଳ ଜାଣିପାରି ନାହିଁ। ପ୍ରଶ୍ନ କରାଗଲା, ଭେଦ କରିବାର କୌଶଳ କିପରି ଜାଣିଲୁ ଓ ବାହାରିବାର କୌଶଳ କିପରି ଜାଣିପାରିଲୁ ନାହିଁ? ସେ ଉତ୍ତରରେ କହିଲେ, ମୁଁ ଗର୍ଭରେ ଥିବା ସମୟରେ ମା ପିତାଙ୍କଠାରୁ ଚକ୍ରବ୍ୟୁହ ଭେଦ ଜାଣିବାକୁ ଚାହିଁଥିଲେ। ତାପରେ ବାବା କହି ଚାଲିଥିଲେ। ମୁଁ ମାତୃଗର୍ଭରେ ଥିଲି, ସେଗୁଡ଼ିକୁ ଶ୍ରବଣ କରିଥିଲି, କିନ୍ତୁ ବାହାରିବା କୌଶଳ କହିବା ସମୟରେ ମାତା ନିଦ୍ରା ଯାଇଥିଲେ, ଏଣୁ ମୁଁ ଜାଣିପାରିଲି ନାହିଁ। ପ୍ରହ୍ଲାଦ ମଧ୍ୟ ମାତା କୟାଧୁଙ୍କ ଗର୍ଭରେ ଥିବା ଅବସ୍ଥାରେ ନାରଦଙ୍କଠାରୁ ଭଗବାନ ବିଷ୍ଣୁଙ୍କର କଥା ଶୁଣି ଶୁଣି ବିଷ୍ଣୁ ଭକ୍ତ ହୋଇଥିଲେ। ତେଣୁ ପିଲାଟିଏ ମାତୃଗର୍ଭରେ ଥିବା ସମୟରେ ମାଆକୁ ଭଗବାନଙ୍କର ନାମ ଧ୍ୟାନ କରିବା, ଆଧ୍ୟାତ୍ମିକ ପୁସ୍ତକମାନ ଅଧ୍ୟୟନ କରିବା ଆଦି କରିବା ପାଇଁ ଉପଦେଶ ଦିଆଯାଇଥାଏ। ଇଏ ହେଲା ମାତୃଗର୍ଭରେ ରହି ଶିକ୍ଷାର କଥା। ତାପରେ ଜନ୍ମ ହେବା ପରେ ପରିବେଶ ଓ ପରିସ୍ଥିତିରେ ପିଲାକୁ ବହୁ ଶିକ୍ଷା ମିଳିଥାଏ। ବାପା ମା ଓ ପରିଜନଙ୍କ ଠାରୁ ଶିଶୁ ବହୁ ଶିକ୍ଷା କରିଥାଏ। ବାପା ମା ହେଲେ ଶିଶୁର ପ୍ରଥମ ଗୁରୁ। ଠାକୁରଙ୍କର ଗୋଟିଏ ବାଣୀ ଅଛି, ଅଧା ଅଧା ଖଣ୍ଡି କଥା କହିବା ବେଳକୁ ଯାହା କରି ଶିକ୍ଷା ଦେବ, ତାହା ହିଁ ହେବ ପିଲାର ମୁଖ୍ୟ। ତାହା ନ କଲେ ପରେ ପସ୍ତାଇବାକୁ ପଡ଼ିବ। ଛୋଟ ଶିଶୁ ହେଉଛି କୁମ୍ଭାର ଗଢ଼ିଥିବା କଞ୍ଚା ପାତ୍ର ପରି। ପ୍ରଥମେ ପାତ୍ରକୁ କଞ୍ଚା ବେଳେ ଯେଉଁ ଚିହ୍ନ କୁମ୍ଭାର ଦେଇଥାଏ, ପୋଡ଼ା ହେବା ପରେ ପାତ୍ରଟି ଭାଙ୍ଗି ଖଣ୍ଡ ବିଖଣ୍ଡ ହେଲେ ମଧ୍ୟ ସେ ଚିହ୍ନଟି ରହିଯାଇଥାଏ। ଗୋଟିଏ ନୀତି ଶ୍ଲୋକ ଅଛି, ଲାଳୟେତ ପଞ୍ଚବର୍ଷାଣି 10 ବର୍ଷାଣି ତାଡ଼ୟେତ, ପ୍ରାପ୍ତେ ତୁ ଷୋଡ଼ବର୍ଷେ ପୁତ୍ରଂ ମିତ୍ରମିବାଚରେତ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ସେହି କଥା କହିଛନ୍ତି। 5ରୁ 10 ବର୍ଷ ଭିତରେ ପିଲାକୁ ଯେପରି ଶିକ୍ଷା ଦେଇ ଗଢ଼ିବ, ଜୀବନ ସାରା ପାଇଁ ସେହି ଶିକ୍ଷା ହିଁ କାମରେ ଲାଗିବ। ଶ୍ରୀ ଶ୍ରୀ ଠାକୁର ଅନୁଶ୍ରୁତି ଗ୍ରନ୍ଥରେ କହିଲେ, ଝୁଙ୍କ ନ ବୁଝି ଶିକ୍ଷା ଦେଲେ ପଦେ ପଦେ କୁଫଳ ମିଳେ। ପିଲାର ବୈଶିଷ୍ଟ୍ୟ ମାଫିକ ଶିକ୍ଷା ପାଇଲେ ସେ ଜୀବନରେ ଉନ୍ନତି କରିଥାଏ। ମାନେ ସବୁ ପିଲାଙ୍କ ପାଖରେ ସବୁ କ୍ୱାଲିଟି ତ ନଥାଏ। ସେତେବେଳେ ପିଲା କ'ଣ କଲେ ସେ ଦିଗରେ ସେ ଆଗକୁ ବଢ଼ିପାରିବ, ସେଥିପାଇଁ ନଜର ଦେବାକୁ ହୁଏ। ଧର ପିଲାର ଖେଳ ପ୍ରତି ଆଗ୍ରହ ଅଛି, ଯଦି ପାଠ ସହିତ ତାକୁ ଖେଳିବା ପାଇଁ ସ୍କୋପ୍ ମିଳେ, ସେ ନିଶ୍ଚିନ୍ତ ଜୀବନରେ ଉନ୍ନତି କରିପାରିବ। ସବୁ ପରେ ବି ପିଲାକୁ ନୈତିକ ଶିକ୍ଷା ଦରକାର। ପିତାମାତାଙ୍କୁ ଭକ୍ତି କରିବା, ଗୁରୁଜନଙ୍କୁ ଭକ୍ତି କରିବା, ପରିବାର ପରିଜନଙ୍କୁ ସମ୍ମାନ ଦେବା, ଶ୍ରଦ୍ଧା ଭଲ ପାଇବା ଦେବା ଇତ୍ୟାଦି ଶିକ୍ଷା ପିଲା ପାଇଁ ନିହାତି ଦରକାର। ନହେଲେ ଯେତେ ପାଠଶାଠ ପଢ଼ି ଉଚ୍ଚଶିକ୍ଷିତ ହେଲେ ମଧ୍ୟ ସେ ଉପଯୁକ୍ତ ମଣିଷଟିଏ ହୋଇପାରିବ ନାହିଁ। ତାପରେ ଆସେ ଟିନ୍ ଏଜ୍। ଏହା ସାଧାରଣତଃ 13ରୁ 19 ବର୍ଷ ପର୍ଯ୍ୟନ୍ତ ଟିନ୍ ଏଜ୍ ବୋଲି କୁହାଯାଏ। ଏହି ବୟସ ଗୁଡ଼ିକ ପିଲାମାନଙ୍କ ପାଇଁ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥା। ଏହି ବୟସରେ ବହୁ ପିଲାମାନେ ପଥଭ୍ରଷ୍ଟ ହୋଇ କୁପଥଗାମୀ ହୋଇ ଜୀବନକୁ ଛିନ୍ନ ଭିନ୍ନ କରିଦେଇଥାନ୍ତି। ଏହି ବୟସରେ ପିଲାମାନଙ୍କ ଅପେକ୍ଷା ପିତାମାତାମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଦରକାର। ପିଲା ସହିତ ସାଙ୍ଗ ପରି ମିଶି ସେ କ'ଣ ଚାହୁଁଛି, ତାର ମନର ଅବସ୍ଥା କ'ଣ, ସେଇଟା ବୁଝି ପିଲାକୁ ସତ୍ ମାର୍ଗ ଦେଖାଇବା ଦରକାର। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, 12 ବର୍ଷ ବୟସରୁ ସଦ୍ଗୁରୁ ଗ୍ରହଣ କରି ସତ୍ ନାମରେ ଦୀକ୍ଷିତ ହୋଇ ତାଙ୍କ ପ୍ରଦର୍ଶିତ ସତ୍ ମାର୍ଗରେ ନିଜର ଜୀବନକୁ ଚଳେଇ ପାରିଲେ ଆଉ ପଥଭ୍ରଷ୍ଟ ହେବାକୁ ପଡ଼ିନଥାଏ। ଏହା ଉପରେ ଗୋଟିଏ ଘଟଣାର ଉଦାହରଣ ଦେଉଛି। ଗୋଟିଏ ଗ୍ରାମରେ ଗରିବ ଲୋକଟିଏ ରହୁଥିଲା। ମୂଲପାତି ଲାଗି ପରିଶ୍ରମ କରି ଯାହା କିଛି ପଇସା ରୋଜଗାର କରେ, ସେଥିରେ ଲାଗିପଡ଼ି ତାର ପୁଅଟିକୁ ବହୁତ ପାଠ ପଢ଼ାଇଲା। ପିଲାଟି ମଧ୍ୟ ଭଲ ଚାକିରିଟିଏ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କଲା। କାରଣ ସେ ପିଲାଦିନରୁ କେବଳ ଟଙ୍କାର ଅଭାବ ଜାଣିଲା। ସେ ଭାବିଲା ଟଙ୍କା ହିଁ ଜୀବନର ସବୁ କିଛି। ତେଣୁ ସେ କ'ଣ କଲା ନା, ଟଙ୍କା ରୋଜଗାର କରିବା ପାଇଁ ବିଦେଶକୁ ଚାଲିଗଲା। ସେଠାରେ ବହୁତ ଟଙ୍କା ରୋଜଗାର କଲା। ଗାଁକୁ ତାର ପିତାମାତାଙ୍କ ପାଖକୁ ମଧ୍ୟ ବହୁତ ଟଙ୍କା ପଠାଇଲା। ପ୍ରଥମେ ପ୍ରଥମେ ତ ପିତାମାତା ବହୁତ ଖୁସି ହେଉଥିଲେ। ପୁଅ 6 ମାସ ବର୍ଷକରେ ଥରେ ଆସୁଥିଲା। ତାପରେ ଧୀରେ ଧୀରେ ଆସିବା ମଧ୍ୟ ବନ୍ଦ କରିଦେଲା। ପରେ ତାଙ୍କର ବାର୍ଦ୍ଧକ୍ୟ ଆସିଲା ପରେ ତାଙ୍କୁ ଭାରି ଅସହାୟ ବୋଧ ହେଲା। ବହୁତ ଟଙ୍କା ସଞ୍ଚୟ କରିଛନ୍ତି, ହେଲେ ସାହାରା କେହି ନାହିଁ। ଚାରିଆଡ଼େ ଖାଲି ଖାଁ ଖାଁ ହୋଇ ଗୋଡ଼ାଇଲା। ପୁଅ କୁହେ ତାକୁ ସମୟ ନାହିଁ ଗାଁକୁ ଆସିବା ପାଇଁ। ଏହିପରି କିଛି ଦିନ ଯିବା ପରେ ବୁଢ଼ାଟି ମରିଗଲା। ତାପରେ ପୁଅ ଆସିଲା। ବାପାର ସବୁ କାମ ସାରିଦେଇ ପୁଣି ଆଉଥରେ ଯିବା ପାଇଁ ବାହାରିଲା। ମାଆର ରକ୍ଷଣାବେକ୍ଷଣ ଆଉ ଚଳିବା ପାଇଁ ତାକୁ ବୃଦ୍ଧାଶ୍ରମରେ ଛାଡ଼ିଦେଲା। କିଛି ଟଙ୍କା ମଧ୍ୟ ଦେଲା। ତାପରେ ପୁଅ ପଳେଇଲା। ପୁଣି 5 ବର୍ଷ ପରେ ଆସିଲା। ଦେଖିଲା ମାଆର ଅବସ୍ଥା ଭଲ ନାହିଁ, ବୃଦ୍ଧାଶ୍ରମର ଅବସ୍ଥା ମଧ୍ୟ ଭଲ ନାହିଁ, କେହି ଟଙ୍କା ଦେଉନାହାନ୍ତି, କେତେକ ଲୋକ ମଧ୍ୟ ମରିଗଲେଣି। ଏପଟେ ସ୍ୱାମୀ ମରିଛି, ଆଉ ପୁଅ ମଧ୍ୟ ପଚାରୁନି। ବୃଦ୍ଧାଶ୍ରମର ଅବସ୍ଥା ମଧ୍ୟ ଭଲ ନାହିଁ। ତେଣୁ ବୃଦ୍ଧା ଲୋକଟି ଅତ୍ୟନ୍ତ ଦୁର୍ବଳ ଓ ରୁଗ୍ଣ ହୋଇଯାଇଛି। ପୁଅ ଦେଖିଲା, କହିଲା, ମା, ତୋର କ'ଣ ହେଇଛି? ତୁ ଏମିତି କାହିଁ ହୋଇଛୁ? ତୋର ଯେଉଁ ଅବସ୍ଥା ହେଲାଣି, ମୁଁ 5 ବର୍ଷ ପରେ ଆସିଲା ବେଳକୁ ତୁ ତ ଆଉ ନଥିବୁ। ତୋର ଯଦି ଇଚ୍ଛା କ'ଣ ଅଛି କହିଦେ, ମୁଁ ପୂରଣ କରିଦେବି। ମା କହୁଛି, ମୁଁ କ'ଣ କରିବି? ତୁ କ'ଣ ପୂରଣ କରିପାରିବୁ? ପୁଅରେ, ମୁଁ ତ ମୂର୍ଖ ଲୋକଟା। ହଉ, ଯଦି କହୁଛୁ ତାହେଲେ ଆଶ୍ରମର ଅବସ୍ଥା ତ ଦେଖୁଛୁ, ଆଶ୍ରମରେ ପାଣିର ବ୍ୟବସ୍ଥା କରିଦେ, କିଛି ଭଲ ଗଦି ନେଇ ଆସେ, ଆଉ 10 15ଟା ଫ୍ୟାନ୍ ଲଗେଇଦେ। ପୁଅ କହିଲା, ତୋର ଏତେ ସବୁ କ'ଣ ହେବ? ମା କହିଲା, ବାପାରେ, ମୁଁ ତ ଗରିବ ଲୋକ ଥିଲି, ତେଣୁ ଯେକୌଣସି ପରିସ୍ଥିତିରେ ଚଳି ଯାଉଥିଲି। ହେଲେ ଆଉ 10 15 ବର୍ଷ ପରେ ଏଇ ଅବସ୍ଥା ଯେତେବେଳେ ତୋର ହେବ, ଆଉ ତୁ ଯେତେବେଳେ ଏଠିକି ଆସିବୁ, ତୋ ପୁଅ ତୋତେ ଯେତେବେଳେ ଏଠିକି ବିଦା କରିବ, ତୁ ଆସି ଏଠାରେ ଚଳିପାରିବୁ ନାହିଁ ତ? ସେଥିପାଇଁ ଏଇସବୁ ବରାଦ କରୁଛି, କାରଣ ତୁ ତ ବାବୁ ଲୋକ ନା। ପୁଅର ମୁହଁ ଶୁଖିଗଲା। ସେ ବୁଝିପାରିଲା ପ୍ରକୃତରେ ମାର ମନର ଦୁଃଖଟା କ'ଣ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ବିଭୂତି ଯୋଗର 32 ଶ୍ଲୋକରେ କହିଲେ, ସ୍ୱର୍ଗାଣାମଦିରନ୍ତଶ୍ଚ ମଧ୍ୟଂ ଚୈବାହମର୍ଜୁନ ଆଧ୍ୟାତ୍ମ ବିଦ୍ୟାନାଂ ବାଦଃ ପ୍ରବଦତାମହମ୍। ଅର୍ଥାତ୍ ହେ ଅର୍ଜୁନ, ଆକାଶାଦି ସୃଷ୍ଟ ପଦାର୍ଥ ମଧ୍ୟରେ ଉତ୍ପତ୍ତି କାରଣ, ବିନାଶର କାରଣ, ସ୍ଥିତିର କାରଣ ହିଁ ହେଉଛି ମୁଁ। ବିଦ୍ୟା ସମୂହ ମଧ୍ୟରେ ମୁଁ ହିଁ ହେଉଛି ମୋକ୍ଷପ୍ରଦ ଆଧ୍ୟାତ୍ମିକ ବିଦ୍ୟା। ଏହି ଆଧ୍ୟାତ୍ମିକ ବିଦ୍ୟା ବଳରେ ଲୋକ ଆତ୍ମଦର୍ଶୀ ହୋଇପାରିଲେ ଜୀବନରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ପୁଣି ଥରେ ମନେ ପକାଇଦେବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ପାଇଁ ଅନୁରୋଧ ରହିଲା। ରହିଲି, ଜୟଗୁରୁ।